ଜୟ ଜଗନ୍ନାଥ, ଜୟ ଆୟୁର୍ବେଦ, ଜୟ ଧନ୍ୱନ୍ତରୀ। ନମସ୍କାର, ମୁଁ ସତ୍ୟବାନ, ମୁଁ ବୈଦ୍ୟ ସତ୍ୟବାନ, ବ୍ରହ୍ମପୁର, ଗଞ୍ଜାମ, ଓଡ଼ିଶାରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିବାଦନ ଜଣାଉଛି। ଅଭିବାଦନ ଏଇଥିପାଇଁ ଜଣାଉଛି କାହିଁକିନା ମୁଁ ସାହସ ବାନ୍ଧି ଆୟୁର୍ବେଦର ମାନେ ସୂକ୍ଷ୍ମ ଜ୍ଞାନ, ସୂକ୍ଷ୍ମ ସୂତ୍ର, ମୌଳିକ ସୂତ୍ର ଏସବୁ ଆପଣମାନଙ୍କୁ ଭେଟିବାକୁ ଆସିଛି ଏବଂ ଆପଣ ତାକୁ ସାଦରେ ଗ୍ରହଣ କରୁଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ଅଭିବାଦନ ଜଣାଉଛି। ଆୟୁର୍ବେଦ ହେଉଛି ଏକ ପ୍ରକାର ଅମୃତ। ତେଣୁ ଏସବୁ ଅମୃତ ପାନ କରିବା ପାଇଁ ମଧ୍ୟ ଭାଗ୍ୟରେ ଥିବା ଦରକାର। କେବଳ ଅମୃତ ବାଢ଼ିବା ତ ଜଣେ ପରିଷ୍କାର ଲୋକ ମଧ୍ୟ ତ ଭାଗ୍ୟବାନ, କିନ୍ତୁ ଯେଉଁମାନେ ସେବନ କରୁଛନ୍ତି, ଯେଉଁମାନେ ଗ୍ରହଣ କରୁଛନ୍ତି, ସେମାନେ ମଧ୍ୟ ଭାଗ୍ୟବାନ ନା। ତେଣୁ ଆପଣ ସମସ୍ତେ ଜଣେ ଜଣେ ଭାଗ୍ୟବାନ। ତେଣୁ ଆପଣମାନଙ୍କୁ ଅଭିବାଦନ ଜଣାଉଛି। ମୋତେ ଥରେ ଜଣେ ଭାଇ ପ୍ରଶ୍ନ କରିଥିଲେ, ଏଇ ସପ୍ତାହ 10 ଦିନ ତଳର କଥା ବିଷୟରେ କହୁଛି। ସେ ମୋତେ ପଚାରିଲେ, ତୁମେ ଆୟୁର୍ବେଦ ବିଷୟରେ ଏତେ ଟେକିଲା ଭଳିଆ କଥା କହୁଛ, ପ୍ରଶଂସା କଲା ଭଳିଆ କହୁଛ, ଆୟୁର୍ବେଦ କେବେଠାରୁ ମାନେ ଉତ୍ପତ୍ତି ହେଇଛି କହିପାରିବ? କେଉଁ ମସିହାରେ, କେଉଁ ତାରିଖରେ, କେଉଁ ମାସରେ ଜନ୍ମ ମାନେ ଉତ୍ପତ୍ତି ହେଇଛି କହିପାରିବ? ମୁଁ ସେ ଭାଇଙ୍କୁ କହିଲି, ମୁଁ କହିଲି, ଦେଖ ଭାଇ, ଆୟୁର୍ବେଦ କେଉଁ ତାରିଖରେ, କେଉଁ ମାସରେ, କେଉଁ ବର୍ଷ ଉତ୍ପତ୍ତି ହେଇଛି ମୁଁ ଜାଣିନି। ପ୍ରକୃତରେ ମୁଁ କହିପାରିବି, ମୁଁ କ'ଣ କେହି ବି କହିପାରିବନି, କୌଣସି ଆୟୁର୍ବେଦାଚାର୍ଯ୍ୟ କହିପାରିବେନି। କାହିଁକିନା ଆୟୁର୍ବେଦର ମାନେ ଉତ୍ପତ୍ତି ବିଷୟରେ ନାନା ମୁନି ନାନା ମୁନିନାଂ ମତଶ୍ଚ ଭିନ୍ନା, ଅର୍ଥାତ୍ ଭାଗବତରେ କହିବା ଅନୁସାରେ ନାନା ମୁନିଙ୍କ ନାନା ମତ ଭଳିଆ ଅଛି। ମୁଁ ସେ ବିଷୟରେ ମୁଁ କିଛି କହିପାରିବିନି। ହଁ, କିନ୍ତୁ ଏତିକି କହିବି, ଆୟୁର୍ବେଦ ବେଦ ଇଏ ଯେଉଁଟେ ଇଏ ମଧ୍ୟ ଗୋଟେ ପ୍ରକାର ପଞ୍ଚମ ପ୍ରକାର ପଞ୍ଚମ ବେଦ ବୋଲି କହିଲେ କିଛି ଅତ୍ୟୁକ୍ତି ହେବନି। ଏ ସୃଷ୍ଟି ଯେବେଠାରୁ ଅଛି, ଆୟୁର୍ବେଦ ସେବେଠାରୁ ଅଛି। ସୂର୍ଯ୍ୟ ଚନ୍ଦ୍ର ଯେତେ ବର୍ଷ ହେଲା ଅଛନ୍ତି, ଯେତେ ସମୟ ହେଲା ଅଛନ୍ତି, ଆୟୁର୍ବେଦ ସେତେ ସମୟ ହେଲା ଅଛନ୍ତି। ଆମର ଯେଉଁ ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ ଯେଉଁ ଅଛି, ଏ ଚାରି ବେଦ ଯେବେଠାରୁ ଯେତେ ବର୍ଷ ହେଲା ଅଛନ୍ତି, ଆମର ଆୟୁର୍ବେଦ ମଧ୍ୟ ସେତେ ବର୍ଷ ହେଲା ଅଛି। ଏଇ କଥାକୁ କେହି ମଧ୍ୟ ଅଟକେଇ ମାନେ କାଟି ପାରିବେନି, ମାନେ ନକାରି ପାରିବେନି, ମନା କରିପାରିବେନି। ମୁକ୍ତ କଣ୍ଠରେ ସ୍ୱୀକାର କରିବେ ଯେ ହଁ, ଆୟୁର୍ବେଦକୁ ଏତେ ବର୍ଷ ବର୍ତ୍ତମାନ ହେଇଛି। ତ ବର୍ତ୍ତମାନ ଆୟୁର୍ବେଦ ବିଷୟରେ ତ ବହୁତ କିଛି ମାନେ ମତ ଉଠୁଛି, ଲୋକମାନେ କହୁଛନ୍ତି ମଧ୍ୟ। କିନ୍ତୁ ମୋତେ ବେଳେବେଳେ ଦୁଃଖ ଲାଗେ, ଆଜିକାଲିର ଯେଉଁ ବୈଦ୍ୟମାନେ, ଆୟୁର୍ବେଦାଚାର୍ଯ୍ୟମାନେ ଆଉ ସ୍ନାତକ ବୈଦ୍ୟମାନେ, ସ୍ନାତକୋତ୍ତର ବୈଦ୍ୟମାନେ ପାଶ୍ଚାତ୍ୟ ସଭ୍ୟତାକୁ, ଆଧୁନିକ ବିଜ୍ଞାନଟାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଆୟୁର୍ବେଦଟାକୁ ଗୁରୁତ୍ୱ ଦେଉନାହାନ୍ତି। ତ ମୋତେ ବେଳେବେଳେ ଲାଗେ ସେମାନେ ବୋଧେ, ମୋର ମାନେ ମୋର ନିଜର ମତାମତ, ମୋତେ ବେଳେବେଳେ ଲାଗେ ସେମାନଙ୍କର ମାନସିକତା ବୋଧେ ବହୁତ ଦୁର୍ବଳ ଅଛି। କାହିଁକିନା ତାଙ୍କର ଦୁର୍ବଳ ମାନସିକତାର କଥା ମାନେ କିଛି ବୁଝି ହେଉନି, ମୋ ମୁଣ୍ଡରେ ତ କିଛି ପଶୁନି, ସତ କଥା କହୁଛି। ସେମାନେ ଅଧିକ ମାନେ ଆଧୁନିକ ବିଜ୍ଞାନଟାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଆୟୁର୍ବେଦଟାକୁ ଯେତେବେଳେ ମାନେ ଆପଣ ଧୀରେ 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 ପଢ଼ିବାକୁ ଚେଷ୍ଟା କରିବେ, ବୁଝିବାକୁ ଚେଷ୍ଟା କରିବେ ନିଜ ଜୀବନରେ, ମାନେ ଆୟୁର୍ବେଦ ଗୋଟେ ପଢ଼ିବାର ଗ୍ରନ୍ଥ, ନିଜ ଜୀବନରେ ମାନେ ତାକୁ ଅନୁଭବ କରିବାର ଜିନିଷ ଆୟୁର୍ବେଦ। ତ ଯେତେବେଳେ ଧୀରେ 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 ଅନୁଭବ କରି କରି ଯିବେ, ଆୟୁର୍ବେଦର ମହତ୍ତ୍ୱ, ଆୟୁର୍ବେଦର ଗୁରୁତ୍ୱ ସେତେବେଳେ ବୁଝାପଡ଼େ, ଜଣାପଡ଼େ। ଆଧୁନିକ ବିଜ୍ଞାନ ସବୁ କ'ଣ ବିଜ୍ଞାନ ନୁହଁ ପ୍ରକୃତରେ, ସେ ସବୁ ଅଜ୍ଞାନ। ଏହା ମୁଁ ଅନୁଭବ କରିକି କହୁଛି। ଆପଣ ଆଧୁନିକ ବିଜ୍ଞାନ ବୋଲି ଯେଉଁଟା ମାନେ କହୁଛନ୍ତି, ସେ ପ୍ରକୃତରେ ଅଜ୍ଞାନ, ବିଜ୍ଞାନ ନୁହଁ। ଆପଣ ସେଇଥିରେ ଯଦି ପଢ଼ିବେ, ଆପଣ ମାନେ ତାର ପ୍ରମାଣପତ୍ର ପ୍ରମାଣ ଦେଉଛି, ଦେଖନ୍ତୁ। ଆଧୁନିକ ବିଜ୍ଞାନ ମୋଡ଼ ମାନେ ଆଧୁନିକ ବିଜ୍ଞାନ ଯେତେ ପ୍ରକାର ସବୁ ବିଜ୍ଞାନ ଅଛି, ଯେତେ ବିଜ୍ଞାନ କେତେ ପ୍ରକାର ଅଛି ମୁଁ ଠିକ୍ରେ ଜାଣିନି। ଯେମିତି କହନ୍ତି ପଲିଟିକ୍ସ ସାଇଣ୍ଟିଷ୍ଟ ଆଉ modern science, computer science, biology science, ତାପରେ ଅଛି ଆମର ଫିଜିକ୍ସ ସାଇନ୍ସ, ତାପରେ ଅଛି ଆମର ଆଉ ଗୋଟେ କ'ଣ ସାଇନ୍ସ, ଏମିତି କେତେ ପ୍ରକାର ଫାର୍ମ ସାଇନ୍ସ ଗୋଟେ ଅଛି, ଏମିତି ବହୁତ ଗୁଡ଼ିଏ ଟେକ୍ନିକାଲ୍ ସାଇନ୍ସ ମଧ୍ୟ ଅଛି। ତ ସାଇନ୍ସ କେତେ ପ୍ରକାର ଅଛି ଠିକ୍ରେ ତ ମୁଁ ଜାଣିନି, କିନ୍ତୁ ଯେଉଁ ଯାହା ବି ମାନେ ସାଇନ୍ସ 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 ମାନେ କହନ୍ତି, ସେସବୁ ପ୍ରକୃତରେ କିଛି ମାନେ ସାଇନ୍ସ ମାନେ ବିଜ୍ଞାନ କିଛି ନୁହଁ, ସବୁ ଅଜ୍ଞାନ ଯାକ। ଲୋକମାନେ ଖାଲି ଅଧିକ ଛଟପଟ କରିବା କଥା, ମାନେ ଦହଗଞ୍ଜା କରିବା କଥା, ମାନେ ଭ୍ରମିତ କରି କରି ମାରିବା କଥା, ଛଟପଟ କରି, କିଛି ନୁହଁ ସେଥିରେ। ସେଇଥିରେ ମାନେ ନ ପଢ଼ିବାଟା ବରଂ ଭଲ ହେବ। କାହିଁକିନା ଜ୍ଞାନ ଦ୍ୱାରା ସବୁବେଳେ ସୁଖ ପ୍ରାପ୍ତ ହୁଏ, ଜ୍ଞାନ ଦ୍ୱାରା ସବୁବେଳେ ମୋକ୍ଷ ପ୍ରାପ୍ତି ହୁଏ। ଆମର କିଛି ସୂତ୍ର ଅଛି, ସବିଦ୍ୟା ଯା ବିମୁକ୍ତାଏ ସଜ୍ଞାନମ ଯ ଆନନ୍ଦ ସଜ୍ଞାନ ଜାନନ୍ଦ ବର୍ଦ୍ଧେ। ଅର୍ଥାତ୍ ବିଦ୍ୟା ହେଉଛି ସିଏ ଯିଏକି ଆପଣଙ୍କୁ ସବୁ ବନ୍ଧନରୁ ମୁକ୍ତ କରିବ। ଜ୍ଞାନ ହେଉଛି ସିଏ ଯିଏ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଆନନ୍ଦ ପ୍ରଦାନ କରିବ। କାହିଁ ଆପଣ ମଡ଼ର୍ଣ୍ଣ ସାଇନ୍ସ କରି କେତେ ଜଣ ଆନନ୍ଦରେ ଅଛନ୍ତି କୁହନ୍ତୁ ତ ମୋତେ? ଆନନ୍ଦରେ ଅଛନ୍ତି? କେହି ଆନନ୍ଦରେ ନାହାନ୍ତି। ଯଦି ଆନନ୍ଦରେ ନାହାନ୍ତି ତ ସେ ଜ୍ଞାନ କେମିତି ହେଲା? କାହିଁ ଆପଣ ଆୟୁର୍ବେଦ କାହିଁ ଅଭ୍ୟାସ କଲେ ପଢ଼ିବାର? ଆପଣଙ୍କର ଜୀବନ ସରିଯିବ, କିନ୍ତୁ ସେ ବିଜ୍ଞାନ ସରିବନି। ଆପଣ ଯେବେ ବି ପଢ଼ୁଥିବେ ନୂଆ ନୂଆ ଲାଗୁଥିବ, ଆନନ୍ଦ ମିଳୁଥିବ, ଚର୍ଚ୍ଚା କଲେ ଆନନ୍ଦ ପାଉଥିବେ। କିନ୍ତୁ ମଡ଼ର୍ଣ୍ଣ ସାଇନ୍ସରେ ଆପଣଙ୍କୁ କେବେ ଆନନ୍ଦ ମିଳିବନି ସବୁବେଳେ, ମାନେ କାହିଁକିନା ସେସବୁ ଖଣ୍ଡିଆ ବିଦ୍ୟା ବା ଅଳ୍ପ ବିଦ୍ୟା। ମାନେ ମୋର ଗତାଙ୍କର ମୁଁ କହିଥିଲି ଅଳ୍ପ ବିଦ୍ୟା ଭୟଙ୍କରୀ। ଯେ ନିଜେ ଭୟଙ୍କର ସିଏ ଆପଣଙ୍କୁ ଶାନ୍ତି ଆନନ୍ଦ କୁଆଡ଼େ ଦେବ? ସିଏ ଆପଣଙ୍କୁ ଗୋଟେ ଭୟଙ୍କର ଗୋଟେ ରୂପ ଦେଖିଲେ, ଆମେ କହୁନାହାନ୍ତି ଭୂତଲ ପ୍ରେତ ଯେଉଁମାନେ ଯାହା ବି ଅଛି, ତାକୁ ଆମେ ଦେଖିଲା ପରେ କ'ଣ କହୁଛନ୍ତି? ଭୟଙ୍କର, ଆମେ ଭୟ କରୁଛନ୍ତି ନା ଡରୁଛନ୍ତି। ତା ହେଲା ପରେ ଆମର ମନ ଗୋଟେ ଶାନ୍ତି ରହିବ କି, ଆନନ୍ଦ ରହିବ କି? କେବେ ମିଳିବନି। ତ ଆଧୁନିକ ବିଜ୍ଞାନ ମଧ୍ୟ ସେମିତି ଅଜ୍ଞାନ ସବୁ, ବିଜ୍ଞାନ ନୁହଁ। ତ ସେଇଥିରୁ ଦୂରେଇ ରହି ବର୍ତ୍ତମାନ ବିଜ୍ଞାନ ମାନେ ପ୍ରକୃତ ବିଜ୍ଞାନକୁ ବର୍ତ୍ତମାନ ପ୍ରଚାର କରନ୍ତୁ। ତ ଯେଉଁମାନେ ଯେଉଁ ଏଇ ଦୁର୍ବଳ ମାନସିକତାରେ ଅଛନ୍ତି, ଆଧୁନିକ ବିଜ୍ଞାନକୁ ଅଧିକ ଶ୍ରେୟ ଦେଉଛନ୍ତି, ଗୁରୁତ୍ୱ ଦେଉଛନ୍ତି, ମୋ ମତରେ ସେମାନଙ୍କର ଆୟୁର୍ବେଦ ଅନୁସାରେ ମାନସ ରୋଗର ଚିକିତ୍ସା କରିବା କଥା, ମାନେ ମାନସ ରୋଗର ଔଷଧ ଖାଇବା କଥା, ସେବନ କରିବା କଥା, ମାନେ କିଛି ନହେଲେ ମଧ୍ୟ ଗୋଟେ ବର୍ଷେ ପର୍ଯ୍ୟନ୍ତ ସେବନ କରିବା କଥା, ଯଦ୍ୱାରା ତାଙ୍କର ସେ ଅଜ୍ଞାନତା ଦୂର ହେଇପାରିବ। ମାନେ ମୋ ମତରେ, ଆପଣମାନେ କ'ଣ ଭାବିବେ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଯାହା ମୋତେ ଠିକ୍ ଲାଗିଲା, ଯାହା ମାନେ ମୁଁ ସତ ବୋଲି ମୋତେ ମୁଁ ଅନୁଭବ କଲି, ମୁଁ ସେଇଟାକୁ କେବଳ ମୁଁ କହି ଚାଲୁଛି। ମୁଁ ଜାଣିନି ମୋର ଏ କଥାକୁ ନେଇକରି କାଲି ସକାଳୁ କ'ଣ ହେବ, ଆସନ୍ତାକାଲି କ'ଣ ହେବ, କିନ୍ତୁ ଯାହା ଠିକ୍ ତାହା ମୁଁ ମାନେ କହିଦେଲି। ତ ଆମେ ବର୍ତ୍ତମାନ କରିବା ଆୟୁର୍ବେଦ ପୁସ୍ତକ ଉପରେ। ଆମର ଜଣେ ମନୋରଞ୍ଜନ ଭାଇ, ସେ ମୋତେ କମେଣ୍ଟ କରି କହିଥିଲେ ଯେ ଆୟୁର୍ବେଦ ପୁସ୍ତକ ବିଷୟରେ କିଛି ତଥ୍ୟ ଦିଅନ୍ତୁ। ତ ଠିକ୍ ଅଛି, ମୁଁ ବର୍ତ୍ତମାନ ଏବେ ଆୟୁର୍ବେଦ ପୁସ୍ତକ ଉପରେ ବର୍ତ୍ତମାନ ଚାଷ କରୁଛୁ। ଏମିତି କୁହାଯାଏ, ଯେତେବେଳେ ସୃଷ୍ଟି ଆରମ୍ଭ, ଯେତେବେଳେ ସୃଷ୍ଟି ହେଲା, ସର୍ଜନା ହେଲା, ସେତେବେଳେ ସର୍ବପ୍ରଥମେ ଜଗତର ପିତା ପିତାମହ ଯିଏକି ବ୍ରହ୍ମା, ଚତୁର୍ମୁଖ ବ୍ରହ୍ମା, ସେ ତାଙ୍କୁ କିଛି ଜଣାପଡ଼ିଲାନି ସୃଷ୍ଟି କେମିତି ମାନେ କ'ଣ ହେବ। ତେଣୁ ସେ ତପସ୍ୟା କରିବାରେ ଲାଗିଲେ। ତପସ୍ୟା କରିବା ପରେ ତାଙ୍କୁ ବହୁତ କିଛି ମାନେ ମନ୍ତ୍ର, ବେଦର ମନ୍ତ୍ର ଗୁଡ଼ିଏ ତାଙ୍କୁ ଖାଲି ଶୁଣାଗଲା, ଶ୍ରୁତି ପଥରେ ଶୁଣାଗଲା। ଶ୍ରୁତି ପଥରେ ସେ ଗ୍ରହଣ କରିଥିଲେ ବୋଲି ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ଆପଣମାନେ ଜାଣିଥିବେ ଶ୍ରୁତି, ନିଗମ, ଆଗମ, ବେଦ, ଏମିତି ସବୁ ତା'ର ଅନ୍ୟ ସବୁ ନାମ ଅଛି। ତ ସେଥିପାଇଁ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ତ ଶ୍ରୁତି ପଥରେ ଆୟୁର୍ବେଦ ମଧ୍ୟ ସେ ଶୁଣିଥିଲେ। ତେଣୁକରି ସବୁ ବେଦର ସାର ସଂଗ୍ରହ କଲେ, ନିଷ୍କର୍ଷ ବାହାର କଲେ, ଆଉ କିଛି କିଛି ମାନେ ସେ ଯାହା ବି ମାନେ ଶୁଣିଥିଲେ, ମାନେ ଆୟୁର୍ବେଦ ମଧ୍ୟ ଶୁଣିଥିଲେ, ତାର ଗୋଟେ ଗ୍ରନ୍ଥ ଗୋଟେ ରଚନା କଲେ। ତାର ନାମ ଦେଲେ ବ୍ରହ୍ମ ସଂହିତା। ସେ ନିଜେ ରଚନା କରିଥିଲେ ବୋଲି ତାଙ୍କ ନିଜ ନାମରେ ବ୍ରହ୍ମ ସଂହିତା ନାମ ଦେଲେ। ତ ବ୍ରହ୍ମ ସଂହିତାରେ 1 ଲକ୍ଷ ଶ୍ଲୋକ ଆୟୁର୍ବେଦର ସେଥିରେ ସମ୍ବଳିତ ଥିଲା। ସେ ନିଜର ପ୍ରିୟ ପୁତ୍ର ଦକ୍ଷ ପ୍ରଜାପତିଙ୍କୁ ବ୍ରହ୍ମ ସଂହିତା ପଢ଼ାଇଲେ। ଆପଣମାନେ ଜାଣିଥିବେ ଦକ୍ଷ ପ୍ରଜାପତି ହେଉଛନ୍ତି, ତାଙ୍କର 60ଟି ଝିଅ। ଆପଣମାନେ ଶୁଣିଥିବେ, ଦେଖିଥିବେ, ଜାଣିଥିବେ କିଛି କିଛି। ତ ଦକ୍ଷ ପ୍ରଜାପତି ଯେଉଁ 60ଟି ଝିଅ, ସେ କଶ୍ୟପ ଋଷିଙ୍କୁ 13ଟା ସନ୍ତାନ, 13ଟା ସ୍ତ୍ରୀ ଝିଅ ଦାନ କଲେ। ଚନ୍ଦ୍ରଙ୍କୁ 27ଟି ଦାନ କଲେ ଝିଅ, ଆଉ ଶିବଙ୍କୁ ମଧ୍ୟ ଗୋଟେ ଝିଅ ଦାନ କଲେ। ଏମିତି ତାଙ୍କର 60ଟି ଝିଅ, 60 ସେ ଜୋଇଁ ମାନେ ହେଲେ। ସେ ଛାଡ଼ି ଦିଅନ୍ତୁ, ପୁରାଣ କଥା ଆମେ ଏଥିରେ କରିବାନି, ଆମେ ଆୟୁର୍ବେଦ ଉପରେ ଆଲୋଚନା କରିବା। ତ ଯାହା ବି ମାନେ ହଁ, ଦକ୍ଷ ପ୍ରଜାପତିଙ୍କୁ ସେ ଆୟୁର୍ବେଦ ପଢ଼ାଇଲେ। ଦକ୍ଷ ପ୍ରଜାପତିଙ୍କ ଠାରୁ ସୂର୍ଯ୍ୟଙ୍କର ଯାଆଁଳା ପୁଅ ଅଶ୍ୱିନୀ କୁମାର ଦୁଇ ଭାଇ ସୂର୍ଯ୍ୟ ଅଶ୍ୱିନୀ ଦକ୍ଷ ପ୍ରଜାପତିଙ୍କ ଠାରୁ ଆୟୁର୍ବେଦ ଗ୍ରହଣ କଲେ ଶିକ୍ଷା। ଦକ୍ଷ ପ୍ରଜାପତିଙ୍କ ଠାରୁ ଅଶ୍ୱିନୀ କୁମାର ଗ୍ରହଣ କଲେ। ଅଶ୍ୱିନୀ କୁମାରଠୁ ଦେବରାଜ ଇନ୍ଦ୍ର ଆୟୁର୍ବେଦ, ସମ୍ପୂର୍ଣ୍ଣ ଆୟୁର୍ବେଦ ଶିକ୍ଷା ଗ୍ରହଣ କଲେ। ଦେବରାଜ ଇନ୍ଦ୍ରଙ୍କ ଠାରୁ ମହର୍ଷି ଭରଦ୍ୱାଜ, ଯିଏକି ତ୍ରେତୟା ଯୁଗରେ ଥିଲେ, ରାମଚନ୍ଦ୍ର ଯେତେବେଳେ ବନବାସ ପାଇଁ ଗଲେ, ବନବାସ 14 ବର୍ଷ ପାଇଁ ବନବାସ ଯାଇଥିଲେ, ସେ ସମୟରେ ଚିତ୍ରକୂଟରେ ଭରଦ୍ୱାଜ ଋଷିଙ୍କର ଆଶ୍ରମରେ ରହି ସେଠାରେ ଯାଇଥିଲେ, ଯେଉଁଠି ମାନେ ଭରତ ରାମଚନ୍ଦ୍ରଙ୍କ ସହିତ ମିଳନ ହେଲା ଏବଂ ସେ ପାଦୁକା ଧରି ନେଇକରି ନନ୍ଦୀଗ୍ରାମରେ ସ୍ଥାପନ କରିଥିଲେ। ଆପଣମାନେ ସମସ୍ତେ ରାମାୟଣ ବିଷୟ ଜାଣିଛନ୍ତି, ସେ ବିଷୟରେ କହିବା ବାହୁଲ୍ୟ, କହିବା ଉଚିତ ନୁହଁ। ଜାଣିଛନ୍ତି ତ କ'ଣ କହିବି ସେ ବିଷୟରେ, ଛାଡ଼ିଦିଅନ୍ତୁ। ଆମର ମୁଖ୍ୟ ହେଉଛି ଆୟୁର୍ବେଦ ଉପରେ। ତ ସେଇ ଭରଦ୍ୱାଜ ଋଷି କ'ଣ କଲେ? ନିଜର 6ଟି ଶିଷ୍ୟଙ୍କୁ ପଢ଼ାଇଲେ। ସେ ଶିଷ୍ୟ କିଏ? ପ୍ରଥମ ହେଉଛନ୍ତି ଅଗ୍ନିବେଶ, ଦ୍ୱିତୀୟ ହେଉଛନ୍ତି ଆମର ପରାଶର ଋଷି, ତୃତୀୟ ହେଉଛନ୍ତି କ୍ଷାରପାଣି, ଚତୁର୍ଥ ହେଉଛନ୍ତି ଆମର ଭେଡ଼, ଯେଉଁଟାକି ଭେଡ଼ ବା ଭେଲ ବୋଲି କୁହାଯାଏ, ପଞ୍ଚମ ହେଉଛନ୍ତି ଆମର ହାରିତ ଏବଂ ଷଷ୍ଠ ହେଉଛନ୍ତି ଆମର ଜତୁକର୍ଣ୍ଣ। ଏହିପରି ଭାବରେ 6 ଜଣ ଶିଷ୍ୟକୁ ସେ ସମ୍ପୂର୍ଣ୍ଣ ଆୟୁର୍ବେଦ ମାନେ ପଢ଼ାଇଲେ। ତ ସେମାନେ ଯେଉଁ 6 ଜଣ ଶିଷ୍ୟ ସମ୍ପୂର୍ଣ୍ଣ ବ୍ରହ୍ମସଂହିତା ପଢ଼ାଇଲେ, ସେମାନେ କ'ଣ କଲେ? ଯାହା ବି ମାନେ ତାଙ୍କ ଜୀବନରେ ପାଠ ପଢ଼ିଲେ, ଅନୁଭବ କଲେ, ସେସବୁ ନିଜ ନିଜ ନାମରେ ଗୋଟେ ଗୋଟେ ସଂହିତା ସବୁ ରଚନା କଲେ। ସେସବୁ ମାନେ ବର୍ତ୍ତମାନ ଜତୁକର୍ଣ୍ଣ ସଂହିତା, କ୍ଷାରପାଣି ସଂହିତା, ପରାଶର ସଂହିତା, ହାରିତ ସଂହିତା, ଭେଡ଼ ସଂହିତା, ଅଗ୍ନିବେଶ ସଂହିତା, ଏସବୁ ବର୍ତ୍ତମାନ ଉପଲବ୍ଧ ଅଛି। ପରାଶର ଋଷି ଅଗ୍ନିବେଶ ସଂହିତା ଯେଉଁଟା ମାନେ ବର୍ତ୍ତମାନ ରଚନା କଲେ, ତାକୁ କ'ଣ କଲେ ମୁଁ କହିବି ସେ ବିଷୟରେ। ଯେତେବେଳେ ଧନ ମାନେ ଭରଦ୍ୱାଜ ଋଷିଙ୍କୁ ଶିକ୍ଷା ପ୍ରଦାନ କଲେ, କିଛି ବର୍ଷ ପରେ ସ୍ୱୟଂ ଅଶ୍ୱିନୀ କୁମାର ଛଦ୍ମବେଶରେ ନିଜେ ଅଶ୍ୱିନୀ ହିଁ ମାନେ ଆସିଥିଲେ। ଅଶ୍ୱିନୀ ଆସି ପରେ ମାନେ ଛଦ୍ମବେଶରେ ପୃଥିବୀରେ ବୁଲିଲେ ଯେ ବର୍ତ୍ତମାନ ଭାରତରେ, ବର୍ତ୍ତମାନ ପୃଥିବୀରେ, ବର୍ତ୍ତମାନ ମର୍ତ୍ତ୍ୟମଣ୍ଡଳରେ ବର୍ତ୍ତମାନ ରୋଗୀମାନେ କେମିତି ଅଛନ୍ତି, ଆୟୁର୍ବେଦ କ'ଣ ପାଳନ କରୁଛନ୍ତି, କ'ଣ ସବୁ ଜ୍ଞାନରା ସବୁ ମାନୁଛନ୍ତି ବୋଲି ଭାବି ସେ ପରୀକ୍ଷା କରିବା ପାଇଁ ଛଦ୍ମବେଶରେ ଆସିଥିଲେ। ଲୋକମାନେ କାହା ସହିତ କିନ୍ତୁ କଥା ହେଉନଥିଲେ, ସେ କେବଳ ବୁଲି ଚାଲିଥିଲେ। ତ ଲୋକମାନେ କହୁଥିଲେ ଚରହ କହ, ଚରହ କହ, ଚରହ କହ। ଅର୍ଥାତ୍ ଯେମିତି ଆମେ ଜଳରେ ବୁଲୁଛନ୍ତି ତ ଜଳଚର, ମାଛ କଇଁଚ ଏମାନଙ୍କୁ କହୁ। ସ୍ଥଳଚର ଆମେ ହେଉଛୁ ସ୍ଥଳରେ ଭୂମିରେ ବାସ ମାନେ ବାସ କରୁ ତ ସ୍ଥଳଚର। ଗଗନଚର ଯେଉଁମାନେ ଆକାଶରେ ବୁଲନ୍ତି, ପକ୍ଷୀ ଇତ୍ୟାଦି ଗଗନଚର କୁହାଯାଏ। ଆଉ ନିଶାଚର ଅର୍ଥାତ୍ ଯେଉଁମାନେ ରାତିରେ ବୁଲନ୍ତି, ପେଚ ଲୋକ, ଅସୁର, ଭୂତ, ପ୍ରେତ, ରାକ୍ଷସ, ଅସୁର, ଏମାନଙ୍କୁ ନିଶାଚର କୁହାଯାଏ। ଠିକ୍ ସେମିତି ସେ ଚରହ କହ ମାନେ ଯିଏ ବୁଲୁଛି ସେ କିଏ, ଲୋକମାନେ ପରସ୍ପର ଖାଲି ପ୍ରଶ୍ନ କଲେ। ତ କାଳକ୍ରମେ ତାଙ୍କର ନାମ ଚରହ କହ, ଚରକ ଇତି ନାମରେ ସେ ଅଭିଖ୍ୟାତ ହେଇଗଲେ। ତାପରେ ସେ ସଂସାରରୁ ଅନ୍ତର୍ଧାନ ହେଇଗଲେ। ତାଙ୍କୁ କେହି ତାଙ୍କ ବିଷୟରେ ମାତା କିଏ, ପିତା କିଏ, ଗୁରୁ କିଏ କେହି ଜାଣିନାହାନ୍ତି। ତ ଅଗ୍ନିବେଶ ଯେଉଁ ସଂହିତା ରଚନା କରିଥିଲେ, ଚରକ କ'ଣ କଲେ, ତାକୁ ପ୍ରତି ସଂସ୍କୃତ କଲେ, କାହିଁକିନା ସେଥିରେ କିଛି କିଛି ଭୁଲ ଥିଲା, ତାକୁ ପ୍ରତି ସଂସ୍କୃତ କରିଦେଲେ। ପ୍ରତି ସଂସ୍କୃତ ଆମେ ବର୍ତ୍ତମାନ ଯେଉଁ ଚରକ ସଂହିତା ପଢ଼ୁଛନ୍ତି, ସେ ଚରକ ଆସି ତାକୁ ପ୍ରତି ସଂସ୍କୃତ କରିଛନ୍ତି ଅଗ୍ନିବେଶ ସଂହିତାଟାକୁ। ତାପରେ ଯତୁକର୍ଣ୍ଣ ସଂହିତା, କ୍ଷୀରପାଣି ସଂହିତା, ହଁ କ୍ଷୀରପାଣି ସଂହିତା, ଦୃଢ଼ବଳ ସଂହିତା, ଭୁଜବଳ ସଂହିତା, ହାରିତ ସଂହିତା, ଭେଡ଼ ସଂହିତା ବା ଭେଲ ସଂହିତା, ଶାଳିଗ୍ରାମ, ଏସବୁ ଯାହା ବିଭିନ୍ନ ପ୍ରକାର ମାନେ ବର୍ଣ୍ଣନା ଅଛି। ତାପରେ ଆସିବା ଆମେ ପରାଶର ସଂହିତା। ପରାଶର ଋଷିକୁ ମଧ୍ୟ ଯେତେବେଳେ ଭରଦ୍ୱାଜ ମୁନି ଶିକ୍ଷା ଯେତେବେଳେ ମାନେ ଦେଲେ, ପରାଶର ଋଷି ଚାରିଟି ସଂହିତା ରଚନା କଲେ ନିଜ ନାମରେ। ପରାଶର ସଂହିତା ପ୍ରଥମ ଭାଗରେ ଜ୍ୟୋତିଷକୁ ସେ ଅଧିକ ମହତ୍ତ୍ୱ ଦେଇଛନ୍ତି। ଦ୍ୱିତୀୟ ପରାଶର ସଂହିତାରେ ଆୟୁର୍ବେଦକୁ ଅଧିକ ମହତ୍ତ୍ୱ ଦେଇଛନ୍ତି। ତୃତୀୟ ପରାଶର ସଂହିତାରେ ଏକ ହନୁମାନ ଚରିତ, ହନୁମତ ଚରିତମ ବୋଲି ସେ ବର୍ଣ୍ଣନା କରିଛନ୍ତି। ଚତୁର୍ଥ ପରାଶର ସଂହିତାରେ କୃଷି ବିଷୟରେ ବର୍ଣ୍ଣନା କରିଛନ୍ତି। ମାନେ ବହୁତ ଏତେ ସୂକ୍ଷ୍ମ ଭାବରେ ବର୍ଣ୍ଣନା କରିଛନ୍ତି ଯେ କହିଲେ ନ ସରେ। ଯେ ଏ ବର୍ଷ ଧରନ୍ତୁ ଅମୁକ ସମ୍ବତ୍ସର ହେଲା, ଅମୁକ ପାଳକ ହେଲା, ସେଇଥିରେ କିଛି କିଛି ଗଣିତ ସୂତ୍ର ସବୁ ଗାଣିତିକ ସୂତ୍ର ଦେଇଛନ୍ତି। ଏଥିରେ ମିଶେଇବ, ଏଥିରେ ଫେଡ଼ିବ, ଏଥିରେ ଗୁଣନ କରିବ, ଏଥିରେ ହାରଣ କରିବ, ଏତିକି ଭାଗ କରିବ, ଏ ଅବଶିଷ୍ଟ ରହିଲେ ଏଇଆ ଏଇଆ ହେବ। ଏ ବର୍ଷ ଯଦି ମାନେ ଏହା ମାନେ ଅମୁକ ସଂଖ୍ୟା ଆସିଲା, ତାହେଲେ ଏଇ ଧାନ ଚାଷ କରିବ, ଏଇ ଗହମ ଚାଷ କରିବ, ଏଇ ଫୁଲ ଚାଷ କରିବ, ଏ ଅମୁକ ମାଛ ଅଧିକ ଚାଷ ମାନେ ହେବେ, ଅମୁକ ଫୁଲ ହେବ, ଅମୁକ ଫଳ ହେବ, ଚାଷ ହେବ ଅଧିକ ହେବ, ଅମୁକ ଦିଗରେ ମାନେ ମରୁଡ଼ି ହେବ ବା ଅମୁକ ମାଟିରେ ଠିକ୍ରେ ମାନେ ଗଛ ହୋଇପାରିବନି। ତ ତାକୁ ଧରିକିରି କେଉଁ ଗଛ ଚାଷ କରିପାରିବେ, ସେସବୁ କୃଷି ପ୍ରସାର ଗ୍ରନ୍ଥରେ ସେସବୁ ବର୍ଣ୍ଣନା ଅଛି। କିନ୍ତୁ ଆଜିକାଲି ଯେଉଁ ସବୁ କୃଷି ବିଜ୍ଞାନ ପଢ଼ା ହେଉଛି, ଏସବୁ କୃଷି ଇଏ ବିଜ୍ଞାନ ନୁହଁ, ଅଜ୍ଞାନ ସବୁ। ପରୀକ୍ଷା କରି ଦେଖନ୍ତୁ, ପ୍ରମାଣ ମୁଁ ଆପଣଙ୍କୁ ଦେଉଛି, ଦେଖନ୍ତୁ। ଆଜିକାଲି ଏବେ ବର୍ତ୍ତମାନ ମେଟ୍ରିକ୍ ପରେ ଆମେ କ'ଣ କରୁଛନ୍ତି? ସାଇନ୍ସ ନହେଲେ କମର୍ସ ନହେଲେ ଆର୍ଟ୍ସ। ସାଇନ୍ସ ଆଉ କମର୍ସ ଯେତେ ସବୁ ପଢ଼ୁଛନ୍ତି ସମସ୍ତଙ୍କୁ ଦେଖନ୍ତୁ, ସାଇନ୍ସ ଯେତେ ସବୁ ପଢ଼ୁଛନ୍ତି ସମସ୍ତେ ପ୍ରାୟ 100ରୁ 80 ଭାଗ ସମସ୍ତେ ଚନ୍ଦା ମୁଣ୍ଡ ହେଇକରି ଥିବେ। କାହିଁକି? ସେ ପୁରା ଅଜ୍ଞାନ ବା ଅଜ୍ଞାନ ହେଲେ ମାନେ କ'ଣ ହେବ? ଅଜ୍ଞାନ ହେଲା ପରେ ଆପଣ ମାନେ ମୁଣ୍ଡ କିଛି କାମ କରିବନି, ତ ପିତ୍ତ ବଢ଼ିବ। ପିତ୍ତ ବଢ଼ିଲେ ଆପଣଙ୍କର ଅସ୍ଥି ଦୁର୍ବଳତା ହେବ। ଅସ୍ଥି ଦୁର୍ବଳତା ହେଲା ପରେ ଆପଣଙ୍କର ନିଶ୍ଚିତ ରୂପେ ଅସ୍ଥି ଧାତୁ ଦୁର୍ବଳ ହେଲେ ବାଳ ଝଡ଼ିବ, ଛିଡ଼ିବ, ଉପୁଡ଼ିବ, ତ ନିଶ୍ଚିତ ରୂପେ ସେସବୁ ହେବ। ତ ଅଜ୍ଞାନ କାରଣରୁ ସେସବୁ ହେଲା। କିନ୍ତୁ ବିଜ୍ଞାନରେ କ'ଣ ହୁଏ ନା, ବିଜ୍ଞାନ ହେବା ଦ୍ୱାରା ଆପଣଙ୍କର ପିତ୍ତ କେବେ ବଢ଼ିବନି। ପିତ୍ତ ନ ବଢ଼ିଲା ଦ୍ୱାରା ଅସ୍ଥି ଧାତୁ କେବେ ଦୁର୍ବଳ ହେବନି। ଅସ୍ଥି ଧାତୁ ଦୁର୍ବଳ ନହେଲେ ଆପଣଙ୍କର ବାଳ ଛିଡ଼ିବନି, ଝଡ଼ିବନି, ଉପୁଡ଼ିବନି, ସେସବୁ ମାନେ ହେବନି। ଆର୍ଟ୍ସ ଯେଉଁମାନେ ପଢ଼ୁଛନ୍ତି ସେମାନେ ବଡ଼ ଆନନ୍ଦରେ ମଜାରେ ଥାନ୍ତି, ଆରାମରେ ଥାନ୍ତି, ସେମାନେ ବଡ଼ ଖୁସିରେ ଥାନ୍ତି। ସେମାନେ ଦେଖନ୍ତୁ ମାନେ 100%ରୁ 80% ଚନ୍ଦା ମିଳିବନି କେବେ ହେଲେ ଆର୍ଟ୍ସ ପଢ଼ୁଥିବା ଲୋକ, ଆପଣ ପରୀକ୍ଷା କରି ଦେଖନ୍ତୁ। କିନ୍ତୁ ଯେଉଁମାନେ ସାଇନ୍ସ କମର୍ସ ପଢ଼ୁଛନ୍ତି, 100ରୁ 80% ବାଳ ଅଧା ଝଡ଼ି ଯାଇଥିବ, ଅଧା ଛିଡ଼ି ପଡ଼ିଥିବ, ଅଧା ଉପୁଡ଼ି ପଡ଼ିଥିବ, ଅଧା ଦୁଇ ଆଡ଼ୁ ଖପୁରି ନଣ୍ଡା ହେଇଯାଇଥିବ, ମାନେ ଆଖି ସବୁ ଭିତରେ ପଶି ଯାଇଥିବ, ଗାଲର ସବୁ ମାନେ ଭିତରେ ପଶି ଯାଇଥିବ, ଦୁର୍ବଳ ଭଳିଆ ମାନେ ହେଇଯାଇଥିବେ, କିଛି ନଥିବେ, ମାନେ ପେଟ ବାହାରକୁ ପଳେଇ ଆସିଥିବ, ଏସବୁ ହେଇଥିବ। ଏସବୁ କାହିଁକି ହୁଏ? କାହିଁକିନା ମାନେ ସେସବୁ ପିତ୍ତ ବଢ଼େଇକିରି ମାନେ ସବୁ ମାନେ ହେଇଥିବ, ବୁଝିପାରିଲେ? ଅଜ୍ଞାନ ପଡ଼ିଲେ ସେସବୁ ହୁଏ, କିନ୍ତୁ ଜ୍ଞାନ ପଡ଼ିଲେ, ବିଜ୍ଞାନ ପଡ଼ିଲେ ସେସବୁ ହୁଏ। ତ ଆର୍ଟ୍ସଟା ମଧ୍ୟ ବିଜ୍ଞାନ ବୋଲି ମୁଁ କହୁନାହିଁ, କିନ୍ତୁ ଆର୍ଟ୍ସ ପଢ଼ିବା ଦ୍ୱାରା କ'ଣ ହୁଏ, ଏତେ ମାନେ ଚିନ୍ତା ମାନେ ଆସେନି। ତ ବିଜ୍ଞାନ ପଢ଼ିବା ଦ୍ୱାରା ସବୁବେଳେ ମନରେ ଆନନ୍ଦ ଆସେ। ଆପଣ ଆୟୁର୍ବେଦ ପଢ଼ନ୍ତୁ, କେତେ ଆନନ୍ଦ ଲାଗିବ, କେତେ ମୂଳ ତଥ୍ୟ ଲେଖା ହେଇଛି, ମୂଳ ମାନେ ମୌଳିକ ସିଦ୍ଧାନ୍ତ ମାନେ ବର୍ଣ୍ଣନା ଅଛି। ଆପଣ ଦୁନିଆ କ'ଣ ଜାଣିପାରିବେ, ଶରୀର ବିଷୟରେ ଜାଣିପାରିବେ, ରୋଗ କାହିଁକି ହେଉଛି ଜାଣିପାରିବେ, ରୋଗର ନିରାକରଣ ସବୁ ସେସବୁ ସେଥିରେ ବର୍ଣ୍ଣନା ଅଛି। ତ ଚରକ ସଂହିତା ଏସବୁ ମାନେ ବର୍ଣ୍ଣନା ଅଛି।
ଆୟୁର୍ବେଦରେ ମାନେ ବର୍ଣ୍ଣନା ଅଛି, ଯିଏ ଚରକ କେବେ ପଢ଼ିନି, ସୁଶ୍ରୁତ ସଂହିତା ପଢ଼େ ଶୁଣିନି କେବେ, ତାପରେ ସାରଙ୍ଗଧର ସଂହିତା ଭାବ ପ୍ରକାଶକୁ ଧାରଣ କରିନି, ମାନେ ଅନୁଭବ କରିନି, ଜୀବନରେ ପ୍ରୟୋଗ କରିନି, ଏବଂ ଅଷ୍ଟାଙ୍ଗ ସଂଗ୍ରହ ଅଷ୍ଟାଙ୍ଗ ହୃଦୟକୁ ଯିଏ ଧାରଣ କରିନି, ମାଧବ ନିଦାନକୁ ଯିଏ ମନନ କରିନି, ସେ ବୈଦ୍ୟ ନୁହେଁ, ଯମ ସଦୃଶ ବୋଲି ଆୟୁର୍ବେଦରେ ଲେଖା ହେଇଛି। ତାର ଅର୍ଥ ହେଲା ପ୍ରତ୍ୟେକ ବୈଦ୍ୟକୁ ବୈଦ୍ୟ ହେବା ପାଇଁ ହେଲେ ଆପଣଙ୍କୁ ଅତି କମ୍ରେ 7ଟି ଆୟୁର୍ବେଦ ଗ୍ରନ୍ଥ ପଢ଼ିବାକୁ ପଡ଼ିବ। ପ୍ରଥମ ହେଲା ଚରକ ସଂହିତା, ଦ୍ୱିତୀୟ ହେଲା ସୁଶ୍ରୁତ ସଂହିତା, ତୃତୀୟ ହେଲା ଆମର ଅଷ୍ଟାଙ୍ଗ ସଂଗ୍ରହ, ଚତୁର୍ଥରେ ହେଲା ଅଷ୍ଟାଙ୍ଗ ହୃଦୟ, ପଞ୍ଚମରେ ହେଲା ଆମର ଭାବ ପ୍ରକାଶ, ଷଷ୍ଠରେ ହେଲା ଆମର ସାରଙ୍ଗଧର ସଂହିତା ଏବଂ ସପ୍ତମରେ ହେଲା ମାଧବ ନିଦାନ। କେବଳ ଏଇ 7ଟି ଗ୍ରନ୍ଥ ପଢ଼ନ୍ତୁ, ବହୁତ କିଛି ଆପଣଙ୍କ ଜୀବନରେ ଲାଭବାନ ହେଇପାରିବେ। ହଁ, ଆହୁରି ଗୋଟେ ମାନେ ମଧ୍ୟ କିଛି କିଛି ମୁଁ ଗ୍ରନ୍ଥର ନାମ କହିବି। ଗୋଟେ ବହି ଅଛି ବଙ୍ଗସେନ ସଂହିତା, ଯିଏକି ବଙ୍ଗାଳର ଜଣେ ବୈଦ୍ୟ ବଙ୍ଗସେନ ଆଚାର୍ଯ୍ୟ ଜଣେ ସେ ଲେଖିଥିଲେ। ବହୁତ ବଢ଼ିଆ ମାନେ ସେଥିରେ ଲେଖା ହେଇଛି, ମାନେ ଗୋଟେ ଗରିବର ମଧ୍ୟ ଚିକିତ୍ସା କେମିତି କରାଯାଏ, ଅଳ୍ପ ପଇସାରେ କେମିତି ଚିକିତ୍ସା କରାଯାଏ, ଏସବୁ ସୂତ୍ର ବଙ୍ଗସେନ ସଂହିତାରେ ବର୍ଣ୍ଣନା ଅଛି। ବଙ୍ଗସେନ ସଂହିତା ନିଶ୍ଚିତ ରୂପେ ପଢ଼ିବା ଦରକାର। ସେଇଥିରୁ ବହୁତ କିଛି ପ୍ରୟୋଗ ଅଛି, ଯେଉଁଟାକି ଅଳ୍ପ ମାନେ ବିନା ପଇସାରେ, ମାନେ ତଟକା ଗଛ, ମାନେ ତାଜା ଗଛରୁ କିଛି ଛାଲି ଆଣିଲେ, ପତ୍ର ଆଣିଲେ, କ୍ଷୀର ଆଣିଲେ, ଫୁଲ ଆଣିଲେ, ଫଳ ଆଣିଲେ, ଚେର ଆଣିଲେ, ମୂଳା ଆଣିଲେ, ସାଙ୍ଗେ ସାଙ୍ଗେ ରୋଗ ଭଲ ହେଇଯିବ। ଯେମିତି ଗୋଟେ ମାନେ ମୋତେ ବଙ୍ଗସେନ ସଂହିତାରୁ ବହୁତ ଗୁଡ଼ିଏ ପ୍ରୟୋଗ ମାନେ ପଡ଼ିଛି, ତ ସେଇଥିରୁ ମୁଁ ଗୋଟେ ପ୍ରୟୋଗ ଏଠାରେ ଆପଣମାନଙ୍କୁ ମନେ ପକାଇ ଦେଉଛି। ଆଜିକାଲି ଯେତେବେଳେ ମାନେ ମୋତେ କିଛି କହନ୍ତି, ମୋତେ ଆଖି ଲାଲ ହେଇଯାଉଛି, ମୁଁ କ'ଣ କରିବି କ'ଣ କରିବି, ମୁଁ ସବୁବେଳେ ବଙ୍ଗସେନ ସଂହିତାର ନେତ୍ର ରୋଗ ଚିକିତ୍ସା ପ୍ରକରଣରେ ଯାହା ବର୍ଣ୍ଣନା ଅଛି ସେଇଟାକୁ କହିଦିଏ। ସେଥିରେ ବହୁତ ବଢ଼ିଆ ସୂକ୍ଷ୍ମ ପ୍ରୟୋଗ ଅଛି ଯେ ଯେଉଁ ଆଖି ଆପଣଙ୍କର ମାନେ ଲାଲ ହେଇଛି ବା ମାନେ ଆଖିର କିଛି ସମସ୍ୟା ଅଛି, ତା'ର ବିପରୀତ ଦିଗର ପାଦର ବୁଢ଼ା ଆଙ୍ଗୁଠିର ନଖରେ ଅରଖ କ୍ଷୀର ସୂର୍ଯ୍ୟୋଦୟ ପୂର୍ବରୁ ଗୋଟେ ଦିନ ଲଗେଇ ଦିଅନ୍ତୁ, ବାସ୍ ଗୋଟେ ଦିନରେ ହିଁ ସେ ଭଲ ହେଇଯିବ। ଆଉ ଏଇଟା ମାନେ ବହୁତ ସଫଳ, ମାନେ ସମସ୍ତେ ଯେତେ ଜଣ ମାନେ ଲଗେଇଛନ୍ତି ସମସ୍ତେ ସଫଳ ହେଇଛନ୍ତି। ଏମିତି ବହୁତ ଗୁଡ଼ିଏ ଆହୁରି ଗୋଟେ ପ୍ରୟୋଗ ଅଛି ସେଥିରେ। ପେଟ ଆପଣଙ୍କର ଯଦି କାଟୁଛି, ଯେକୌଣସି କାରଣରୁ କାଟୁଛି କାଟୁ, ବୋଲେ ମାନେ ଆପଣଙ୍କର ପଥୁରୀ ହେଇଯାଇଛି ବା ମାନେ ମୂତ୍ରାଶୟ ମାନେ ମୂତ୍ର କିଛି ଅଟକି ଯାଇଛି ବା ଝାଡ଼ା ଆପଣଙ୍କର ସଫା ହେଇନି, ପେଟ କାଟୁଛି, ଗ୍ୟାଷ୍ଟ୍ରିକ୍ ଯୋଗୁଁ ପେଟ କାଟୁଛି ବା ଯାହା ମାନେ ବାୟୁ ଯୋଗୁଁ ପେଟ କାଟୁଛି, ମାନେ ଯେକୌଣସି କାରଣରୁ ମାନେ ହେଉଛି ହଉ ପେଟ କାଟୁଛି, ଆପଣ ଖାଲି ହେଙ୍ଗୁଡ଼ି ନେବେ, ବାସି ପାଣିରେ ବା ସଜ ପାଣିରେ ତାକୁ ଟିକେ ବାଟିକିରି ସାଙ୍ଗେ ସାଙ୍ଗେ ପେଟ ନାଭି ପୁରା ଲେପ ଦେଇଦେବେ ବହୁଳ ଭାବରେ। ଦେଖିବେ 5ରୁ 10 ମିନିଟ୍ ଭିତରେ ଆପଣଙ୍କର ପେଟ ବଥା ଭଲ ହେଇଯିବ। ଇଏ ଗଲା ବଙ୍ଗସେନ ସଂହିତା, ଏଇଟାକୁ ମଧ୍ୟ ପଢ଼ିବା ଦରକାର ବୈଦ୍ୟମାନେ। ତ ଆଉ ଗୋଟେ ବହି ଅଛି ଭୈଷଜ ରତ୍ନାବଳୀ, ଯିଏକି ସେ ବଙ୍ଗାଳରେ ଆମର ଗୋବିନ୍ଦନାଥ ଗୋବିନ୍ଦ ଚନ୍ଦ୍ର ସେନ ବୋଲି ସେ ପୁସ୍ତକ ରଚନା କରିଛନ୍ତି। ଆଧୁନିକ ବିଜ୍ଞାନକୁ ଧରିକିରି, ମାନେ ଆଧୁନିକ ରୋଗ ସବୁ ଧରିକିରି ସେ ବହିଟା ରଚନା କରିଛନ୍ତି, ଯେଉଁଟାକି ପ୍ରତ୍ୟେକ ବହି ବୈଦ୍ୟମାନଙ୍କୁ ପଢ଼ିବା ନିହାତି ଦରକାର। ଯେମିତି ମୁଁ କିଛି କିଛି ଉଦାହରଣ ଦେଉଛି। ଧନ୍ୟବାଦ, ଆପଣଙ୍କ ପାଖକୁ କିଏ ଗୋଟେ ଏସିନୋଫିଲିଆ ରୋଗୀ ଆସିଲା, ଆପଣ କ'ଣ ଚିକିତ୍ସା କରିବେ? କୌଣସି ପୁରାତନ ପ୍ରାଚୀନ ଚିକିତ୍ସା ବହିରେ ଏସିନୋଫିଲିଆର ରୋଗର କିଛି ବର୍ଣ୍ଣନା ନାହିଁ, କ'ଣ ଚିକିତ୍ସା କରିବେ? ଭୈଷଜ ରତ୍ନାବଳୀରେ ବର୍ଣ୍ଣନା ଅଛି। ଧନ୍ୟବାଦ, ଆପଣଙ୍କ ପାଖକୁ କିଏ ଗୋଟେ ଥାଇରଏଡ଼ ପେସେଣ୍ଟ ଆସିଲା, କେମିତି ଚିକିତ୍ସା କରିବେ? ସେଥିରେ କିଛି କିଛି ସୂତ୍ର ବର୍ଣ୍ଣନା ଅଛି, ତା ଅନୁସାରେ କରିପାରିବେ। ଆଜିକାଲି ମୁଣ୍ଡରେ ପ୍ରାୟ ରୋଗୀମାନଙ୍କର ପାଣି ଜମିଯାଉଛି। ମୁଣ୍ଡରେ ପାଣି ଜମିଗଲେ ତାକୁ ମାନେ ହାଇଡ୍ରୋସେଫାଲସ୍ ବା ସାଇନୋସାଇଟିସ୍ ବୋଲି ରୋଗୀ ଏଲୋପାଥିରେ କହନ୍ତି। ତାର ଚିକିତ୍ସା ଠିକ୍ ସେମିତି କିଛି ନାହିଁ। ଅପରେସନ୍ କରି ପାଣି ବାହାର କରନ୍ତି, ପୁଣି ଆଉଥରେ ପାଣି ଜମିଯାଏ, ଆଉଥରେ ଅପରେସନ୍ ବାହାର କରନ୍ତି। ଶେଷରେ ଲାଷ୍ଟକୁ ରୋଗୀମାନେ କିଛି କିଛି ସଫଳ ହୁଅନ୍ତି, ନହେଲେ ମରିଯାଆନ୍ତି। କିନ୍ତୁ ଆୟୁର୍ବେଦରେ ସେ ସମ୍ପୂର୍ଣ୍ଣ ସଫଳ ମାନେ ତାର ଚିକିତ୍ସା ଅଛି, ପ୍ରୟୋଗ ମାନେ ଔଷଧରେ ସେ ଠିକ୍ ମାନେ ହୁଅନ୍ତି, ଯେଉଁଟାକି ଶୀଷାମ୍ବୁ ଚିକିତ୍ସା ପ୍ରକରଣ ବୋଲି ଭୈଷଜ ରତ୍ନାବଳୀରେ ବର୍ଣ୍ଣନା ଅଛି। ସେସବୁ ମାନେ ଆପଣଙ୍କର ହେଇପାରିବ। ଆଜିକାଲି ଯେଉଁ ବ୍ରେନ୍ ବ୍ଲକେଜ୍ ହେଇଯାଉଛି, ତାର ଚିକିତ୍ସା ମାନେ ମଡ଼ର୍ଣ୍ଣ ସାଇନ୍ସରେ ମଧ୍ୟ କିଛି ନାହିଁ। ସେ ଔଷଧ ଦିଅନ୍ତି ଦିଅନ୍ତି, ଯେ ଭଲ ହେଲା ତ ଭଲ ହେଲା, ନହେଲେ ଅପରେସନ୍ କରିବେ ତ ଭଲ ହେଲା ତ ଭଲ ହେଲା, ଆପଣଙ୍କର ଭାଗ୍ୟ ଯଦି ଅଛି ଭଲ ହେଲେ, ନହେଲେ ନାହିଁ, ହରି ରାମ ସତ୍ୟ ରାମ ନାମ ସତ୍ୟ। କିନ୍ତୁ ଆୟୁର୍ବେଦରେ ତାର ସଫଳ ଚିକିତ୍ସା ବର୍ଣ୍ଣନା ଅଛି, ଭୈଷଜ ରତ୍ନାବଳୀରେ ତାର ବର୍ଣ୍ଣନା ଅଛି, ଆଉ ସେଥିରେ ପ୍ରାୟ ରୋଗୀମାନେ ଭଲ ହୁଅନ୍ତି, ମୋର ଅନୁଭବ ଅଛି, ତେଣୁ ସେଥିପାଇଁ ମୁଁ କହୁଛି ରୋଗୀ ନିଶ୍ଚିତ ରୂପେ ଭଲ ହୁଅନ୍ତି। ତ ଏମିତି ବହୁତ କିଛି ଅଛି ଯେଉଁଟାକି ରୋଗୀ ରୋଗ ଭଲ କରିବା ପାଇଁ ଭୈଷଜ ରତ୍ନାବଳୀ ମଧ୍ୟ ବହୁତ ଉପାଦେୟ। ଆଉ ଜଣେ ଆମର ପ୍ରଖ୍ୟାତ ଜଣେ ପ୍ରସିଦ୍ଧ ବୈଦ୍ୟ, ତାଙ୍କ ନାଁ ହେଉଛି ଲଳିମ୍ବରାଜ। ଆପଣମାନେ କେହି କେହି ତାଙ୍କ ନାମ ଶୁଣିଥିବେ, ଜାଣିଥିବେ। ତ ଲଳିମ୍ବରାଜ ଯେତେବେଳେ ବିବାହ ହେଲେ, ତାଙ୍କର ଚଉଠି ରାତିରେ ତାଙ୍କ ସ୍ତ୍ରୀ ଥଟ୍ଟା ମଜା ପରିହାସ କରି ଗୋଟେ କଥାଟି କହିଲେ ଯେ ସ୍ୱାମୀ, ତମେ ତ ମାନେ ଭଲ ମାନେ ନାମ ଯଶ ଅର୍ଜନ କରିଛ, ଆଉ ଯଦି ମାନେ ତୁମର ଭବିଷ୍ୟତରେ ଯଦି ମାନେ କେତେବେଳେ ତୁମର ଯଦି ମୃତ୍ୟୁ ହେଲା କି କ'ଣ ହେଲା ବା କିଛି ଗୋଟେ ଦୈବ ଘଟଣା ହେଲା, ତ ତୁମେ ଯଦି ଚାଲିଗଲେ ମୁଁ କେମିତି ବଞ୍ଚିବି? ମୋତେ ଏମିତି କିଛି କିଛି ସିଦ୍ଧ ଔଷଧ, ସିଦ୍ଧ ପ୍ରୟୋଗ କୁହ, ଯେଉଁଟାକି ମାନେ ମୁଁ ତା ପ୍ରୟୋଗ କରି ମୁଁ ମଧ୍ୟ କିଛି ଅର୍ଥ ଧନ ରୋଜଗାର ଉପକାର ଉପାର୍ଜନ କରିପାରିବି ଆମର ଯେଉଁ ସନ୍ତାନ ସନ୍ତତି ହେବ, ମୁଁ ତାଙ୍କୁ ସେମାନଙ୍କୁ ପାଳନ ପୋଷଣରେ କରିକି ମଣିଷ କରିପାରିବି। ତ ଚଉଠି ରାତି ରାତି ସାରା ଲୋଳିମ୍ବ ରାଜ ନିଜ ସ୍ତ୍ରୀଙ୍କୁ ଗୋଟେ ମାନେ ପ୍ରତ୍ୟେକ ରୋଗର ସୂକ୍ଷ୍ମ ଏବଂ ସରଳ ଏବଂ ସହଜ ପ୍ରୟୋଗ ସବୁ କହି କହି ଗଲେ ଯେ ଜ୍ୱର ହେଲେ ଏଇଟା ଏଇଟା ଦେଲେ ଶୀଘ୍ର ଉପଶମ ହେବ, ମୁଣ୍ଡ ବଥାରେ ଏଇଟା ଦେବ, ପେଟ କଟାରେ ଏଇଟା ଦେବ, ବାତରେ ଏଇଟା ଦେବ, ପିତ୍ତରେ ଏଇଟା ଦେବ, ଝାଡ଼ା ନହେଲେ ଏମିତି ଦେବ, ଝାଡ଼ା ହେଲେ ଏଇଆ ଦେବ, ଆଖି ରୋଗରେ ଏଇଟା ଦେବ, କାନ ରୋଗରେ ଏଇଟା ଦେବ। ପ୍ରତ୍ୟେକ ରୋଗର ଯେଉଁଟାକି ସେ ଗୋଟେ ସ୍ତ୍ରୀ ଲୋକଟି, ମାନେ ଗୋଟେ ବିଧବା ସ୍ତ୍ରୀ ଲୋକଟି ମଧ୍ୟ ସେ ପ୍ରୟୋଗ ମାନେ ଚିକିତ୍ସା ତାର କରିପାରିବେ। ସେସବୁ ସୂକ୍ଷ୍ମ ସୂକ୍ଷ୍ମ ପ୍ରୟୋଗ ତାଙ୍କର ଚଉଠ ରାତି ଦିନ ଲୋଳିମ୍ବ ରାଜ ନିଜ ସ୍ତ୍ରୀଙ୍କୁ ସବୁ କହିଦେଲେ। ସେଇ ପ୍ରୟୋଗ ଯାହା ସବୁ ଲେଖିଲେ ତାଳପତ୍ରରେ ତାଙ୍କ ସ୍ତ୍ରୀ ଲେଖିକି ରଖିଥିଲେ, ସଂଗ୍ରହ ତାଙ୍କ ସ୍ୱାମୀଠୁ ଶୁଣି ଶୁଣି ଲେଖିଥିଲେ, ସେଇଟା କାଳକ୍ରମେ କାଳାନୁକ୍ରମେ ତାକୁ ତାର ଗୋଟେ ନାମ ହେଲା। ସେ ନାମ ବର୍ତ୍ତମାନ ମିଳୁଛି, ବର୍ତ୍ତମାନ ବୈଦ୍ୟ ଜୀବନ ବୋଲି ତାର ନାମ, ସେ ଗ୍ରନ୍ଥର ନାମ ଲୋଳିମ୍ବ ରାଜକୃତ ବୈଦ୍ୟ ଜୀବନ ନାମରେ ସେ ପରିଚିତ, ସମସ୍ତେ ପ୍ରାୟ ଜାଣିଛନ୍ତି, ପ୍ରସିଦ୍ଧ ଗ୍ରନ୍ଥ। ସେ ଗ୍ରନ୍ଥ ମଧ୍ୟ ସମସ୍ତେ ପଢ଼ିବା ଦରକାର। ଏତଦ୍ ବ୍ୟତୀତ ଆହୁରି ବହୁତ କିଛି ବହି ଅଛି, ଯେମିତିକି ଆମର ଚକ୍ରଦତ୍ତି ହେଇଗଲା, ଚକ୍ରଦତ୍ତ, ମନ ବୈଦ୍ୟ ମନୋତ୍ସବ, ବୈଦ୍ୟ ଚିନ୍ତାମଣି, ଆଉ ଆମର ଦୃଢ଼ ବଳ ସଂହିତା, ଭୁଜବଳ ସଂହିତା, ତାପରେ ଅଛି ଆମର ଭୈଷଜ ରତ୍ନାବଳୀ କହିଲି। ତ ଏମିତି ବହୁତ କିଛି ଆହୁରି ଗୋଟେ ମାନେ ବହି ଅଛି, ସିଦ୍ଧ ଭୈଷଜ ମଣିମାଳା, ଆରୋଗ୍ୟ ପ୍ରକାଶ, ଚିକିତ୍ସା ପ୍ରକାଶ, ଚିକିତ୍ସା ସାର ସଂଗ୍ରହ, ଭୈଷଜ ସାର ସଂଗ୍ରହ, ଭୈଷଜ ରତ୍ନାକର, ଏମିତି ବହୁତ କିଛି ମାନେ ବହି ଅଛି। ତ ସେସବୁ ମାନେ ପଢ଼ିବା ଦରକାର ସମସ୍ତଙ୍କୁ। ଆୟୁର୍ବେଦକୁ ଆୟୁର୍ବେଦ ମୌଳିକ ସିଦ୍ଧାନ୍ତ ଅନୁସାରେ ଦୃଷ୍ଟିକୋଣରେ ଦେଖିବା ଦରକାର, କାହିଁକିନା ଯଥା ଦୃଷ୍ଟି ତଥା ସୃଷ୍ଟି। ଆପଣ ଯେମିତି ଧ୍ୟାନ ନଜରରେ ଦେଖିବେ, ଆପଣଙ୍କୁ ସୃଷ୍ଟିଟା ସେମିତି ହିଁ ଲାଗିବ। ତେଣୁ ଆୟୁର୍ବେଦକୁ ମାନେ ମନନ କରନ୍ତୁ, ଆୟୁର୍ବେଦକୁ ଚିନ୍ତନ କରନ୍ତୁ, ଆୟୁର୍ବେଦକୁ ଆୟୁର୍ବେଦ ଦୃଷ୍ଟିକୋଣରେ ଦେଖନ୍ତୁ। ପାଶ୍ଚାତ୍ୟ ବିଜ୍ଞାନ, ଆଧୁନିକ ବିଜ୍ଞାନ ଚଷମା ଲଗେଇକି ମାନେ ଦେଖନ୍ତୁନି ଆୟୁର୍ବେଦକୁ, କିଛି ଦେଖାଯିବନି। ତ ଏତିକି କହୁଛି। କହିବା ପାଇଁ ତ ବହୁତ କିଛି ଅଛି, କିନ୍ତୁ ମୁଁ ପ୍ରତିଦିନ ମାନେ ବା ଚେଷ୍ଟା କରୁଛି, ପ୍ରୟାସ କରୁଛି ଆୟୁର୍ବେଦର ମାନେ ମୂଳ ତଥ୍ୟ, ମୂଳ ଭିତ୍ତି, ମୌଳିକ ସିଦ୍ଧାନ୍ତ, ମୌଳିକ ତଥ୍ୟ, ଆୟୁର୍ବେଦର ସୂକ୍ଷ୍ମ ସୂକ୍ଷ୍ମ ଜ୍ଞାନ, ଯାହାକି ଆପଣଙ୍କ ଜୀବନରେ ବହୁତ କିଛି ଉପାଦେୟ ହେଇପାରିବ, କଲ୍ୟାଣକାରୀ ହେଇପାରିବ, ମଙ୍ଗଳକାରୀ ହେଇପାରିବ, ବହୁତ କିଛି ଲାଭଦାୟକ ହେଇପାରିବ। ସେସବୁ କଥା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ମୁଁ ପ୍ରୟାସ କରୁଛି। ଆଉ ଏଥିରେ ନିଶ୍ଚିତ ରୂପେ ମାନେ କିଛି କିଛି ତ୍ରୁଟି ରହୁଥିବ ମୁଁ ଭାବୁଛି। ତ ମୋର ଯାହା ମାନେ ଭିଡ଼ିଓଟା ମାନେ କେମିତି ଲାଗୁଛି ଲାଇକ୍ କରିବେ, ଯେଉଁଠି ତ୍ରୁଟି ରହିଲା ସେଇଟା ମୋତେ ମତାମତ ଜଣାଇବେ ନିଶ୍ଚିତ ରୂପେ, ଯଦ୍ୱାରା ମୁଁ ତାକୁ ପରବର୍ତ୍ତୀ ସମୟରେ ତାକୁ ମାନେ ସଂଶୋଧନ କରିବାକୁ ଚେଷ୍ଟା କରିବି ପରବର୍ତ୍ତୀ ଭିଡ଼ିଓରେ। ଆଉ ଯଦି ଭଲ ଲାଗୁଛି ତାହେଲେ ସେୟାର କରନ୍ତୁ, ଆୟୁର୍ବେଦକୁ ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ। ଯଦି ଆୟୁର୍ବେଦ ବଞ୍ଚିବ ତାହେଲେ ଆମେ ନିଶ୍ଚିତ, ଆୟୁର୍ବେଦ ଜ୍ଞାନ ଯଦି ବଞ୍ଚିଲା ଆମେମାନେ ନିଶ୍ଚୟ ମାନେ ବଞ୍ଚିବା, ସୁଖରେ ବଞ୍ଚିବା, ନିରୋଗ ହୋଇ ବଞ୍ଚିବା, ଆନନ୍ଦରେ ବଞ୍ଚିବା। କାହିଁକିନା ପେହଲା ସୁଖ ନିରୋଗୀ କାୟା। ତ ଯଦି ଆମେ ଯଦି ପ୍ରଥମେ ଯଦି ମାନେ ସୁଖରେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମେ ନିରୋଗ ରହିବା ଦରକାର। ସେଥିପାଇଁ ଆୟୁର୍ବେଦ ଜ୍ଞାନ ପ୍ରଚାର କରିବା ଦରକାର, ପ୍ରସାର କରିବା ଦରକାର, ଆୟୁର୍ବେଦକୁ ଜାଣିବା ଦରକାର, ହୃଦୟଙ୍ଗମ କରିବା ଦରକାର। ଏଣୁ ଆପଣମାନେ ଆୟୁର୍ବେଦକୁ ଧ୍ୟାନ ସହିତ ଗ୍ରହଣ କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ, ଆଉ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ପ୍ରତିଦିନ ମୁଁ ଏବେ କିଛି କିଛି ଭିଡ଼ିଓ ବର୍ତ୍ତମାନ ଛାଡ଼ିବା ପାଇଁ ମାନେ ମୁଁ ଆପଣମାନଙ୍କ ପାଇଁ ଆଗ୍ରହୀ ଅଛି। ଆଉ ମୋତେ ପ୍ରେରଣା ଦେଲା ଭଳିଆ ମାନେ କିଛି ମତାମତ ମଧ୍ୟ ଦିଅନ୍ତୁ, ମୁଁ କ'ଣ କଲେ ହେବ, କ'ଣ କେମିତି କଲେ ହେବ, ଆଉ କ'ଣ କ'ଣ ମାନେ ବିଷୟ ଉପସ୍ଥାପନ କରିପାରିବି। ମୁଁ ଧୀରେ ଧୀରେ ଏସବୁ ବିଷୟରେ ଆଗକୁ ବଢ଼ିବାକୁ ଚାହୁଁଛି, ପ୍ରୟାସ କରୁଛି। ବାସ୍, ଜୟ ଆୟୁର୍ବେଦ, ଜୟ ଜଗନ୍ନାଥ, ଜୟ ଗୋମାତା, ଜୟ ଧନ୍ୱନ୍ତରୀ। ସମସ୍ତେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ସୁଖୀ ରୁହନ୍ତୁ।